ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ରଥର ସାରଥୀ ସାଜିଲେ ତେଜସ୍ୱୀ ଯାଦବ। ଖୋଲା ଜିପ୍ରେ ତେଜସ୍ୱୀ ସାଜିଲେ ରାହୁଲଙ୍କ ଡ୍ରାଇଭର, ଯାହାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବେ ବିହାରର ସାସାରାମରେ ପହଞ୍ଚିଛି। ସେଠାରେ ଚାଲିଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ଏହି ଯାତ୍ରାରେ ରାହୁଲଙ୍କ ସହ ଯୋଗ ଦେଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ ତେଜସ୍ୱୀ ଯାଦବଙ୍କୁ ରାହୁଲଙ୍କ ସାରଥୀ ରୂପେ ଦେଖିବାକୁ ମିଳିଛି, ଯାହାର ଭିଡିଓ କଂଗ୍ରେସ ତାର ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରିଛି। ଏହି ଭିଡିଓରେ ତେଜସ୍ୱୀ ଯାଦବ କାର ଚଳାଉଥିବା ବେଳେ ତାଙ୍କ ପାଖ ସିଟ୍ରେ ବସିଛନ୍ତି ରାହୁଲ ଗାନ୍ଧୀ। ସେହିପରି ଆରଜେଡିର ବହୁ ସମର୍ଥକ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଠାରେ କହି ରଖୁଛୁ, ଏହା ପୂର୍ବରୁ ପଶ୍ଚିମବଙ୍ଗରେ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଥିବା ବେଳେ ସାମିଲ ହୋଇନଥିଲା ଟିଏମସି। ଉଭୟ ଦଳ ଆଇଏନଡିଆଇଏ ମେଣ୍ଟର ସଦସ୍ୟ ରହିଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ରାହୁଲଙ୍କ ଯାତ୍ରାକୁ ଅନୁମତି ମିଳିବାରେ ବିଭିନ୍ନ ପ୍ରକାରର ବାଧା ଉପୁଜିଥିଲା। ହେଲେ ବିହାରରେ କିନ୍ତୁ ଏହାର ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।